ଓକେ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ତ ଆଜି ଆମେ ଟିଚିଂ ଆପ୍ଟିଚ୍ୟୁଡର ଚତୁର୍ଥ ନମ୍ବର କ୍ଲାସକୁ କରିବା। ତ ଏଯାବତ ତୁମାନେ ଯେ 60ଟି କ୍ୱେଶ୍ଚନ୍ସ ଦେଖିନାହାନ୍ତି, ଆଜି 4 ନମ୍ବର ସେଟ୍। ତ ଆଜି ମଧ୍ୟ 20ଟି କ୍ୱେଶ୍ଚନ୍ସ କରିବା। ଯାହା ବିଏଡ୍ର ସିଲାବସ୍ ରହିଛି, ତାକୁ ନେଇକି ଆମମାନଙ୍କର MCQ ତୁମମାନଙ୍କର ଚାଲିଛି। ଠିକ ଅଛି, କିଛି ପେଡାଗୋଜିର କ୍ୱେଶ୍ଚନ୍ସ ବି ଅଛି ତା ଭିତରେ, ତା ସହିତ କିଛି ଟିଚିଂ ଆପ୍ଟିଚ୍ୟୁଡର କ୍ୱେଶ୍ଚନ୍ସ ଅଛି, ସବୁ ମିଶିକି ଯାହା ତୁମମାନଙ୍କର ଏକ୍ଜାମରେ ଆସେ। ଯିବା ତୁମମାନଙ୍କର ଆଜି ଦେଖିବା ତୁମମାନଙ୍କର 4 ନମ୍ବର ସେସନ୍। ସମସ୍ତେ ରେଡି ଅଛ? ମତେ ଟିକେ କହିଦିଅ କି ସାର୍, ଆମମାନେ ସମସ୍ତେ ରେଡି ଅଛୁ। ତାପରେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ୟୁଟ୍ୟୁବରେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ କହିବି କି ତମେ ସମସ୍ତେ ୟୁଟ୍ୟୁବରେ ଯୋଡ଼ି ହେଇଯାଆନ୍ତୁ ଆମର ଯେଉଁ ରହିଛି ୟୁଟ୍ୟୁବ ଚ୍ୟାନେଲରେ। ଆଉ ଯେଉଁମାନେ ପ୍ରିପାରେସନ୍ସ କରୁଛନ୍ତି, ଯେଉଁ 444 ଟଙ୍କାର ଗୋଟେ ତମାନଙ୍କର ଏଡ଼େ ବଡ଼ ସିଲାବସକୁ ତମାନଙ୍କର ପଢ଼ାଯାଉଛି ଏଇ ଯେଉଁ 444ରେ, ତ ଯେଉଁ ପିଲାମାନେ ଜଏନ୍ ହେଇନାହାନ୍ତି, ସେମାନେ ଜଏନ୍ ହେଇଯିବେ। ତମାନଙ୍କର ଏଠି ତମକୁ ପ୍ରପର ଗାଇଡାନ୍ସ ତମାନଙ୍କୁ ମିଳିଯିବ ବିଏଡ୍ ରିଗାର୍ଡିଂ। ଓକେ, ତ ଇଏ ହେଉଛି ତୁମମାନଙ୍କର ନମ୍ବର, ଆକୁ କଲ୍ କରିବେ, ନହେଲେ ଡାଇରେକ୍ଟଲି ମଧ୍ୟ ଯାଇକି ପରଚେଜ କରିପାରିବେ। ତୁମମାନଙ୍କର ପିରାମିଡ କ୍ଲାସେସ୍ର ଆପ୍କୁ ତଳେ ଯାଇକି ଡାଉନଲୋଡ୍ କରିକି ନିଜେ ପରଚେଜ କରିପାରିବେ, ଯିଏ ବି ମୋତେ ଓଡ଼ିଶାରୁ ଶୁଣୁଛନ୍ତି। ଫାଷ୍ଟ କ୍ୱେଶ୍ଚିନ୍ସକୁ ଆସିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ଦେଖ ସାଥୀମାନେ। କହିଛି କି non formal education does not include. ତ ତମାନଙ୍କ ଭିତରେ କନଫ୍ୟୁଜନ ଥିବ କି ନନ୍ ଫର୍ମାଲ ଏଜୁକେସନ କ'ଣ, ଫର୍ମାଲ ଏଜୁକେସନ କ'ଣ ଆଉ ଇନଫର୍ମାଲ ଏଜୁକେସନ କ'ଣ। ତ ଯଦିଓ ଆମେ ପୂର୍ବରୁ ଏ କ୍ୱେଶ୍ଚିନ୍ସ ବିଷୟରେ କରିଛେ, ମୁଁ ଟିକେ ସାମୟିକ ଧାରଣା ଦେଇଦେବି ଆଉ ଥରେ। ଦେଖ ଟିକେ, ଫର୍ମାଲ ଏଜୁକେସନ ଯିଏ ହେଇଥିବ, ତ ଆଟ୍ ଫର୍ମାଲ ଲର୍ଣ୍ଣିଂ ସ୍ପେସରେ ତୁମମାନଙ୍କର କରାଯାଉଥିବ। ତମାନେ ବର୍ତ୍ତମାନ ପାଇଁ ଘରେ ବସିଛ, ଘରେ ପ୍ରିପାରେସନ୍ସ କରୁଛ, ମୋ ପାଖରେ ନାହଁ, ଡିଷ୍ଟାନ୍ସ ଲର୍ଣ୍ଣିଂ ଚାଲିଛି, ତମାନେ ଘରେ ବସି ପଢୁଛ। କିନ୍ତୁ ଫର୍ମାଲ ଲର୍ଣ୍ଣିଂରେ କ'ଣ ହବ ନା, ଏଠି ଗୋଟେ ଫର୍ମାଲ ଲର୍ଣ୍ଣିଂ ସ୍ପେସ୍ ଥିବ, ଯୋଉଠି ତୁମମାନେ ବସିବ, ଏଠି ପଢିବ ଫିଜିକାଲି, ତୁମମାନେ ମୋ ପାଖରେ ପଢିବ, ମୁଁ ତୁମମାନଙ୍କୁ ପଢେଇବି, କ'ଣ ଭୁଲ ଭଟକା ହେଲା, କ'ଣ ପ୍ରୋବ୍ଲେମ ହେଲା, କ'ଣ ହେଲା। ତ ଇଏ ପିଲାମାନେ ଗୋଟେ ଫର୍ମାଲ ସ୍ପେସ୍ ଅଛି, ଯୋଉଠି ଫର୍ମାଲ ଏଜୁକେସନ କରାଯାଏ, ଯୋଉଟାକୁ ତମର ଔପଚାରିକ ବୋଲି ଆମେ କହୁଛନ୍ତି ସାଧାରଣ ଭାଷାରେ। ତ ଫଲୋଜ ଏ ସିଲାବସ୍, ଯୋଉ କଥା ଆମେ ପଢିବା ତାର କିଛି ସିଲାବସ୍ ରହିବା ଦରକାର, ମନ ଇଚ୍ଛା ନାହିଁ କିଏ କୋଉଠି ଷ୍ଟାର୍ଟ କଲା, କ'ଣ ହେଲା। ଟେକ୍ସଟ ବୁକ୍ ରହିଛି, ଯୋଉଟା ସିଲାବସ୍ ତମାନେ କହୁଛ, ସେଠୁ ଆମେ ପଢା ଷ୍ଟାର୍ଟ ହୁଏ। ଫର୍ମାଲ ଏଜୁକେସନରେ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ପଢାଯାଏ। ଏଇଟା ଗୋଟେ କମ୍ପଲସରି ଜିନିଷ, ତମାନଙ୍କୁ ପଢିବାକୁ ପଡିବ, ଛାଡ଼ି ପାରିବ ନାହିଁ। ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ ଏଠୁ ମିଳେ, ଇଣ୍ଟ୍ରିନ୍ସିକ୍ ନୁହେଁ, ବାହ୍ୟ ଯୋଉଟା କହନ୍ତି ମୋଟିଭେସନ। ଲର୍ଣ୍ଣିଂ ଗୋଲ୍ସ ଆର୍ ତମର ପ୍ରି ଡିଟରମାଇଣ୍ଡ ହେଇକି ଥାଏ ଏଜୁକେଟର ପାଇଁକି କି ଏଇ ଜିନିଷ ମୁଁ ତମାନଙ୍କୁ ପଢେଇବି, ଆଜି ଟିଚିଂ ଆପ୍ଟିଚ୍ୟୁଡ ପଢେଇବି, ଯୋଉ ବି ସିଲାବସ୍ ତୁମମାନଙ୍କର ଅଛି ତାକୁ ମତେ ସାରିବାର ଅଛି। ତ ସେଇଟା ଫର୍ମାଲ ଏଜୁକେସନ ନର୍ମାଲି କରାଯାଏ। ଆଉ ଲର୍ଣ୍ଣିଂ ଆଉଟକମ୍ସ ଆର୍ ମେଜର, ତ ଯୋଉଟା ତୁମାନେ ଆଜି ପଢିଲ ସେଠି ତମର ମେଜରମେଣ୍ଟ ହବ, ତମାନେ ଆଜି ଯାହା ପଢିଛ, କ'ଣ ପଢିଛ, ନୋଟ୍ କରି ରଖିଦେବ ଯୋଉ ତଥ୍ୟ ମୁଁ ତମାନଙ୍କୁ କହୁଛି ସାଥୀମାନେ। ନନ୍ ଫର୍ମାଲ ପାଖକୁ ଆସିଲେ ଏଇଟା ପିଲାମାନେ ତମାନଙ୍କର ଫର୍ମାଲ ଲର୍ଣ୍ଣିଂ ଏନଭାରମେଣ୍ଟ ନଥାଏ ଏଇଠି, ଏଇ outside. Might follow a syllabus structure may be ତମାନଙ୍କର ନନ୍ ଫର୍ମାଲ ଏଜୁକେସନରେ ଯୋଉଠି ତମାନେ ପଢୁଛ ବର୍ତ୍ତମାନ ପାଇଁ, ଆମର ଯୋଉ ଅନଲାଇନ ଏଜୁକେସନ କଥା କହିବା, ଆକୁ ଆମେ ନନ୍ ଫର୍ମାଲ ଅଣ୍ଡରରେ ଆଣିପାରିବା। ଧର ଜିମ୍ କଥା କହିବା, ତମେ ସେଠି ଯାଉଛ, କିଛି ତାର ରୁଲ ଆଣ୍ଡ ରେଗୁଲେସନ୍ସ ରହିଛି, ମେ ବି ତମାନଙ୍କର ହେଇପାରେ, ଇଏ ବି ଷ୍ଟ୍ରକ୍ଚର୍ଡ କହିପାରିବା। ତା ସହିତ ଗୋଟେ ଭଲ୍ୟୁଣ୍ଟାରୀ, ଏଠି ଯୋଉଟା କମ୍ପଲସରି ପିଲାମାନେ, ଏଇଟା ଭଲ୍ୟୁଣ୍ଟାରୀ, ଏଇଟା ଖୁସିରେ ତମାନେ ଜିମ୍ ଯିବା, ତମାନଙ୍କର ଏଇଟା ବାହ୍ୟ, ମାନେ ଏଇଟା ପୁରା ପ୍ରପର ନୁହେଁ, ଏଇଟା ଗୋଟେ ତମାନଙ୍କର ଭଲ୍ୟୁଣ୍ଟାରୀ ଉପରେ ଡିପେଣ୍ଡ କରୁ ତମ ହିସାବରେ। ଟିପିକାଲି ପିଲାମାନେ ଏଇଟା ହଉଛି ଇଣ୍ଟ୍ରିନ୍ସିକ୍, ନିଜସ୍ୱ, ତମେ ଚାହୁଁଛ ସେଇଟା କରିବା ପାଇଁ, ଏଠି ବିଏଡ୍ ତମେ ଏଣ୍ଟ୍ରାନ୍ସ ଦବ, ଏଇଟା ତମାନେ ପଢିବ, ତ ଏଇ ହିସାବରେ ତମାନଙ୍କର ହେଇପାରେ। ଲର୍ଣ୍ଣିଂ ଏଠି goals arises from the learner's conscious decision, ତୁମ ଉପରେ ଡିପେଣ୍ଡ କରେ ତମେ ଆକୁ କ'ଣ କରିବାକୁ ଚାହୁଁଛ। ଆଉ ଏଠାରେ ଆସେସମେଣ୍ଟ କରାଯାଏ ନାହିଁ। ଏଠି କ'ଣ ତମାନଙ୍କୁ ଆସେସମେଣ୍ଟ କରୁଛି କି? ଏଠି ବି ନାହିଁ। କିନ୍ତୁ ଇନଫର୍ମାଲରେ ଭାଇ ଯୋଉଠି ମନ ସେଠି ହେଇପାରେ। ଇନଫର୍ମାଲ ତମାନେ ବାଟରେ ଘାଟରେ କୋଉଠି, ଘରେ ବାହାରେ ଯୋଉଠି ମନ ସେଠି ହେଇପାରେ ଇନଫର୍ମାଲ ଏଜୁକେସନ, ତମେ କିଛି ଏଜୁକେସନ ପାଇପାର। ଆଉ ଏଥିରେ ତମାନଙ୍କର କୌଣସି ସିଲାବସ୍ ନାହିଁ ପିଲାମାନେ, ଯୋଉଠିକି ଏଠି କିଛି ପରିମାଣରେ ମେ ବି ଥାଇପାରେ। ଏଇଟା ଅନଷ୍ଟ୍ରକ୍ଚର୍ଡ, ଏଇଟା ଭଲ୍ୟୁଣ୍ଟାରୀ, ପୁରା ମାନେ ପୁରା ଭଲ୍ୟୁଣ୍ଟାରୀ। ଠିକ ଅଛି, ତମ ଇଚ୍ଛା ହେଲେ ଶୁଣିବ, ନହେଲେ ଶୁଣିବନି, ତୁମ ଉପରେ ଡିପେଣ୍ଡ କରେ। Intrinsic, no learning purpose in mind. ଆଉ ଇଏ ହେଉଛି ଆସେସମେଣ୍ଟ ବି ଏଠି କରାଯାଏ ନାହିଁ। ତ I Hope ସମସ୍ତେ ବୁଝିଥିବେ। ଏ ଜିନିଷ ଉପରେ ଆମେ ଆଲୋଚନା କଲେ। ଭାବୁଛି 1 ନମ୍ବର କ୍ୱେଶ୍ଚିନ୍ସ ଯଦି ଆମେ ଅପସନ୍ସ ଆଡ଼କୁ ଦେଖିବା, ତମାନେ ଯଥାଶୀଘ୍ର ଆନ୍ସର ଦେବ। ପିଆଜେଟଙ୍କର ଗୋଲ ଅଫ୍ 1 ନମ୍ବର କ୍ୱେଶ୍ଚିନ୍ସ କ'ଣ ହେଲା? 1 ନମ୍ବର ପିଲାମାନେ, ଏଠି ଯୋଉ non formal education does not include, ତ ଏଥିରେ କ'ଣ ଇନକ୍ଲୁଡ ହୁଏ ନାହିଁ? ଦେଖ ଟିକେ, ଏଥିରେ ଆଡଲ୍ଟ ବେସିକ ଏଜୁକେସନ ଆସିବ, ଗୁରୁକୁଳ ପାଠଶାଳା ଆସିବ ପିଲା, ନନ୍ ଫର୍ମାଲ ଯୋଉ ରହୁଛି ପିଲାମାନେ। ଆଉ ହୋମ ଏଜୁକେସନ କଥା ଆମେ କହିବା, ଏଥିରେ non formal education does not include.
କ'ଣଟା ଇନକ୍ଲୁଡ କରେ ନାହିଁ? ଦେଖ ଟିକେ, ଆଡଲ୍ଟ ଲିଟରାସି ଏଜୁକେସନ ହେଲା ଅର୍ ସ୍କୁଲ ଇକ୍ୱିଭାଲେନ୍ସି ପ୍ରିପେୟାର ହେଲା, ଏଗୁଡ଼ାକ ତୁମମାନଙ୍କର ଆକ୍ଚୁଆଲି ତୁମମାନଙ୍କର କରାଯାଉଛି ଫର୍ମାଲ ଏଜୁକେସନ ୱେରେ ବର୍ତ୍ତମାନ ପାଇଁ କରାଯାଉଛି। ଠିକ ଅଛି, ତ ଏଇଟା ତୁମମାନଙ୍କର ସେଥିପାଇଁ ହବ ନାହିଁ। ବାକି ଗୁଡ଼ାକ ବି ଅପସନ୍ସ ଗୁଡ଼ାକ ଏତେ ଭଲ ନାହିଁ ପିଲାମାନେ। ଯଦି ଆମେ ଅପସନ୍ ଦେଖି ତମେ କହିବ କି ସାର୍, ଏଠି ଗୁରୁକୁଳ ପାଠଶାଳା ଏଜୁକେସନ ଇଏ ବି ସାର୍ ଫର୍ମାଲରେ ଆସିଯିବା କଥା। ତ କେତେଟା କେସ୍ରେ ତୁମମାନଙ୍କର ଅଛି, ଅପସନ୍ ଅନୁସାରେ ଡି ଦେଖିଲେ ଜଣାପଡ଼ୁଛି ତୁମମାନଙ୍କର କରେକ୍ଟ ହବ ବୋଲି। ନେକ୍ସଟ ଆମେ ଆଗକୁ ଆସିବା। ଯଦି ଏଇଟାକୁ ଟିକେ ସମସ୍ତେ ମାଇଣ୍ଡରେ ରଖିଦେବେ, ତୁମମାନଙ୍କର ନୋଟ୍ କରିଦେବେ। ନେକ୍ସଟ ଆସିବା, ପିଆଜେଟଙ୍କର ଯୋଉ ରହିଛି ତୁମମାନଙ୍କର ଚାରୋଟି କଗ୍ନେଟିଭ ଷ୍ଟେଜ ଆମେ ଜାଣିଛେ। ତମମାନଙ୍କର SPCF କରି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା sensory motor period, pre operational, concrete operational ଆଉ ଇଏ ହେଉଛି ଫର୍ମାଲ ଅପରେସନାଲ, ହଁ କି ନାହିଁ? ସୋ ସେନ୍ସୋରିରେ ତାର ଯୋଉ ସେନ୍ସ ଗୁଡ଼ାକ ୟୁଜ୍ କରିକି ସେ ତାର କଗ୍ନେଟିଭ ଡେଭଲପମେଣ୍ଟ କରିଥାଏ ଗୋଟେ ପିଲା, ଯୋଉଠିକି ପ୍ରି ଅପରେସନାଲ ଷ୍ଟେଜରେ ସେ ସିମ୍ବଲିକ ହେଇଯାଇଥାଏ, ଯୋଉ କଥା ଆମେ ତମମାନଙ୍କର କହୁଛ, ମାନେ ସିମ୍ବଲ ଦ୍ୱାରା ଜାଣିପାରେ। ସେଓ ଦେଖେଇଲେ ତାକୁ ସେଓ ବୋଲି, ଏଇଟା ସେଓ। ତମାନେ ପଢଉଛ ଛୁଆଙ୍କୁ, ତୁମମାନଙ୍କର ଯୋଉ ରହିଛି 2ରୁ 7 ବର୍ଷ ପିଲାମାନଙ୍କ ପାଖରେ। ଆଉ କଂକ୍ରିଟ ଅପରେସନାଲରେ ତମମାନଙ୍କୁ ସ୍ଥୂଳ ବସ୍ତୁ ଦେଇକି ପଢିବାକୁ ପଡିବ। ଦେଖ, ଏ ଜିନିଷ ହଉଛି ଏଇଆ, ଆ ନା ଏଇଆ। ତମମାନଙ୍କୁ ଫର୍ମାଲ ଅପରେସନାଲ ଷ୍ଟେଜ ଆଡ଼କୁ ଯିବନି। ମାନେ ଫର୍ମାଲ ଅପରେସନାଲ ଷ୍ଟେଜରେ ଏଠି ତମମାନଙ୍କର ହାଇପୋଥେଟିକାଲ ଥିଙ୍କିଂ ତୁମମାନଙ୍କର ଫର୍ମାଲ ଅପରେସନାଲ ଷ୍ଟେଜରେ ଗୋଟେ ପିଲା କରିପାରେ। ସିମ୍ବଲିକାଲଟା ହଉଛି ପ୍ରି ଅପରେସନାଲ ଷ୍ଟେଜ ପିଲାମାନେ, ଠିକ ଅଛି? ଆଉ child is able to think logically, ଇଏ ହେଲା formal operational stage. Child able to think about abstract thinking ପିଲାମାନେ ଫର୍ମାଲ ଅପରେସନାଲ ଷ୍ଟେଜ। ତ ଏଇ ହିସାବରେ ତମମାନେ କରିପାରିବ ଚାରିଟା ଯୋଉ ରହିଛି ତୁମମାନଙ୍କର ଷ୍ଟେଜ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖ, which of the following is a suitable way to know the reason for weakness of students in particular subject କଥା ସେ ତମମାନଙ୍କୁ ପଚାରିଛି। ଓକେ, ଏଠି ତମମାନଙ୍କୁ କ'ଣ ପଚାରୁଛି ଦେଖ ଟିକେ, ମୁଁ କ୍ଲାସରେ ଅଛି। ନେକ୍ସଟ ଏଠି ଦେଖ ଟିକେ, 3 ନମ୍ବର କ୍ୱେଶ୍ଚନ୍ସକୁ ସମସ୍ତେ ଆସିଯାଅ। କ'ଣ କହିଛି ରେ ସମସ୍ତେ ମତେ ଟିକେ କୁହ ଟିକେ। ହଁ, ଦେଇଛି କି ଆ ଭିତରୁ କୋଉଟାକ ଗୋଟେ ଭଲ ମାନେ ଗୋଟେ ପଥ ଗୋଟେ ହେଇପାରେ, ଭଲ ଉପାୟ ହେଇପାରେ ଜାଣିବା ପାଇଁ କି କାରଣ କାହାର ନା ପିଲାର ରହିଥିବା ୱିକନେସ୍ ପାଇଁ କି। ଆ ଭିତରୁ କୋଉଟାକ ହେଇପାରେ? ଆ ଭିତରୁ ରିମେଡିଆଲ ଟିଚିଂ କଲେ ଜାଣିବା କଥା ଏଠି କହିଛି। ଜାଣିବା କଥା ଯେତେବେଳେ ଆମର ଏଠି ଆଲୋଚନା କରାଯାଉଛି, ଜାଣିବା କେମିତି? ଆମେ ଡାଇଗ୍ନୋଷ୍ଟିକ୍ସ କଲେ ତ ଜାଣିପାରିବା କ'ଣ ତାର ପ୍ରୋବ୍ଲେମ ଅଛି ପିଲାର, ତାପରେ ତାକୁ ରିମେଡିଆଲ ଦବା। ଜାଣିବା କଥା ଯେତେବେଳେ ପଚାରିବ, ତମେ ସବୁବେଳେ ଡାଇଗ୍ନୋସିସ୍ କରିବା କଥା ଆଲୋଚନା କରିବା। ଡାଇଗ୍ନୋଷ୍ଟିକ କଲେ ତାର ପ୍ରୋବ୍ଲେମ କ'ଣ ଅଛି, ତାର ମାନେ ତାର ବିୟୋଗ ଜାଣିପାରୁନାହିଁ, ମଲ୍ଟିପ୍ଲିକେସନ କେମିତି କ'ଣ ଜାଣିପାରୁନାହିଁ, ତ ସେଇଟା ଉପରେ ଆଗ ତାର ଧ୍ୟାନ ରହିବା ଆବଶ୍ୟକ। ନେକ୍ସଟ ଆଗକୁ ଆସିବା ସାଥୀମାନେ, 4 ନମ୍ବର କ୍ୱେଶ୍ଚେନ୍ ଦେଇଛି କି ନେଗେଟିଭ ନନ୍ ଭର୍ବାଲ ରିଏନଫୋର୍ସମେଣ୍ଟ ଆ ଭିତରୁ କିଏ କରିଛି ଆକୁ? ଅଲରେଡି ନେଗେଟିଭ ହେଇଥିବ। ଆନୋୟାନ୍ସ ଦେଇଛି, ସ୍ମାଇଲିଂ ଏଠି କହିଲାଣି, ଏଇଟା ନେଗେଟିଭରେ ସ୍ମାଇଲିଂ ହସୁଛ, ଏଇଟା ଗୋଟେ ନେଗେଟିଭ, ଏଇଟା ତ ପଜିଟିଭ ଭାଇ ତମାନେ କହିବ, ଠିକ ଅଛି। ଏକ୍ସପ୍ରେସନ ଅଫ ଆନୋୟାନ୍ସ ଦେଲ, ଫ୍ରାଉନିଂ ଦେଲ, ସ୍ମାଇଲ ଏଠି କହିଲାଣି ପୁଣି ହବନି। ଏକ୍ସପ୍ରେସନ ଅଫ ଆନୋୟାନ୍ସ ରଖିଛ, ଫ୍ରାଉନିଂ ବି ରଖିଛ, ଇମ୍ପେସେନ୍ସ ବି ରଖିଛ, ତ ଯୋଉଟା ସି, ଏଇଟା ଆମେ କରିଥିଲେ ପୂର୍ବରୁ ବୋଧେ। ରାଇଟ୍ ଆନ୍ସର ସମସ୍ତେ କହିପାରିବ। Which amongst the following is a pillar of education as per the Delors report? ଦେଖ, ଡିଲୋର୍ସ ରିପୋର୍ଟ କଥା ଯଦି ମୁଁ ତମମାନଙ୍କୁ ଟିକେ ଏଇଠି ନୋଟ୍ କରେଇଦେବି, ତୁମାନେ ଲେଖିଦେବ ସମସ୍ତେ। ଦେଖ, ଚାରୋଟି ପିଲାର ଭିତରେ ଫାର୍ଷ୍ଟ ନମ୍ବର ପିଲାର ହଉଛି ତୁମମାନଙ୍କର ଲର୍ଣ୍ଣିଂ। ଦେଖାଯାଉଛି ସ୍କ୍ରିନରେ? ଲର୍ଣ୍ଣିଂ ଟୁ ନୋ, ଜାଣିବା ପାଇଁ ପିଲାମାନେ ତମମାନଙ୍କର ପଢିବା କଥା ସେ ଫାଷ୍ଟ କହିଛି। ସେକେଣ୍ଡ କଥା ଯଦି ମୁଁ କହିବି, 2 ନମ୍ବରରେ ସେ କହୁଛି କି learning to live together, learning to live together, ଯୋଉଟାକ ଆକ୍ଚୁଆଲି ଆନ୍ସର ହବ ଦେଇଥିବା କୋଉଟା ଆ ଭିତରେ ପ୍ରୋସେସ ପଚାରିଛି, ହଁ କି ନାହିଁ? ଫିର ବି ଆଉ ଦୁଇଟା ଜାଣି ଦେଇଥିବା। 3 ନମ୍ବରରେ ସେ କହୁଛି କି learning to do, learning to do. Next 4 number ହଉଛି ପିଲାମାନେ ତମମାନଙ୍କର ହଉଛି କ'ଣ ନା learning to be, learning to be. ତ ଇଏ ଚାରୋଟି ତୁମମାନଙ୍କର ପିଲାର ରହିଛି ଡିଲୋର୍ସଙ୍କର ରିପୋର୍ଟ ଅନୁସାରେ ଯଦି ଆମେ ଦେଖିବା ସାଥୀମାନେ। ଓକେ, ତ ସେଇ କଥା କ୍ୱେଶ୍ଚନ୍ସରେ ତୁମମାନଙ୍କୁ ପଚାରିଥିଲା। ତ ରାଇଟ୍ ଆନ୍ସର ସମସ୍ତେ କହିବ କି ଅପସନ ନମ୍ବର ଡି। ଚାଲ ନେକ୍ସଟ ଆଗକୁ ଆସ ଯିବା। 6 number, the aim of the education during the period of 1921ରୁ 1937 କ'ଣ ହେଇଥିବା ଆବଶ୍ୟକ? କ'ଣ 1921 ମସିହା 1937 ମସିହାରେ ଏଜୁକେସନର କ'ଣ ମେଣ୍ଟାଲିଟି ହେଇଥିବା ଦରକାର ବୋଲି ପଚାରିଛି କ୍ୱେଶ୍ଚନ। କେତେ ନମ୍ବର ନା 6 ନମ୍ବର।
କ'ଣ କହିବ ଜଲ୍ଦି କୁହ। ତ ଆଙ୍କର ମେନ୍ ଅବଜେକ୍ଟିଭ ଥିଲା, ଯେହେତୁ ଆଗରୁ ଏଜୁକେସନ ଆସି ସାରିଲାଣି ଇଣ୍ଡିଆରେ, ତ ଏଜୁକେସନକୁ କେମିତି କ'ଣ ଭାଇ କ୍ୱାଲିଟି ଏଜୁକେସନ ପ୍ରୋଭାଇଡ କରିବା, ତା ସହିତ ମ୍ୟାସିଭ ଲୋକଙ୍କ ପାଖରେ କେମିତି କ'ଣ ଲିଟରାସି ଲୋକମାନେ ହେଇପାରିବେ, ଲିଟରାସି ପାଇପାରିବେ, ତା ଉପରେ ଫୋକସଟି ଅପସନ୍ ଥିଲା ବେସିକାଲି ତୁମମାନଙ୍କର 1921ରୁ 37 ଭିତରେ। ନେକ୍ସଟ ଆଗକୁ ଆସିବା, 7 ନମ୍ବର କ୍ୱେଶ୍ଚନ୍ସକୁ ସମସ୍ତେ ଆସିଯିବା। କ'ଣ କହିଛି ଦେଖ ଟିକେ। ଓକେ, ନେକ୍ସଟ ଆଗକୁ ଆସ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ସକୁ ସମସ୍ତେ ଆସିଯିବା। କ'ଣ କହିଛି ଦେଖ ଟିକେ, 7 ନମ୍ବର ଦେଇଛି କି, କରିଦେଲ ସମସ୍ତେ? ଦେଇଛି କି ହଁ, ଭର୍ବାଲ ସ୍ପିକିଂ ବେଳେ ଯେତେବେଳେ ଟିଚର ଅବଜର୍ଭ କରିବା, ଟିଚର ଅବଜର୍ଭ କରୁଛନ୍ତି lecture, a teacher observes that see a lecture which requires lots of verbal speaking, which of the following technique would be prepared to seek the attention of the student? ତ ବେସିକାଲି ସେକେଣ୍ଡ ପାର୍ଟଟାକୁ ଦେଖ ଟିକେ, କୋଉ ଭଳିଆ ଭର୍ବାଲ ସ୍ପିକିଂ ଟିଚର ଗ୍ରହଣ କରିବା ଦରକାର ଯାହାଦ୍ୱାରା ପିଲାମାନଙ୍କର ଆଟେନସନ ଆସିପାରିବ। ମୁଁ ଏଠି କ'ଣ କରୁଛି, ତମାନେ ଯେତେବେଳେ ପଢ଼ଉଛି, କାହାକୁ ତମାନଙ୍କୁ ଟିଚିଂଟି ଭଲ ଲାଗୁଛି ଯୋଉଥିପାଇଁ ତମେ ଦେଖୁଛ ବା ଶୁଣୁଛ ପଢୁଛ, ମୋର ଏଠି କହିବାରେ ମୋର ଯୋଉ ଇଣ୍ଟୋନେସନ ରହିଛି ମୁଁ ଚେଞ୍ଜ କରୁଛି, କହିବାରେ ଯୋଉ ଫ୍ରିକ୍ୱେନ୍ସି ଯୋଉ ରହିଛି କମେଇ ଦଉଛି, ବଢ଼େଇ ଦଉଛି। ଯଦି ସେମ୍ ତୁମମାନଙ୍କର ଫ୍ରିକ୍ୱେନ୍ସିରେ କହିବି ସମସ୍ତଙ୍କୁ ଭଲ ଲାଗିବନି। ସେଠି କହିବାର ଅର୍ଥ କି ତମର ଯୋଉ ସ୍ପିଚ୍ ରହିଛି ତା ଦେହରେ ତମମାନେ ଚେଞ୍ଜେସ୍ କରାଉଛ। ମୁଁ ଏଠି କହିଲା ବେଳେ କିଛି ଗେସ୍ଚର ପୋସ୍ଚର ଏମିତି ଏଠି ମୁଭମେଣ୍ଟ କିଛି ଦେଖାଉଛି ପିଲାମାନେ, ତ ଲେକ୍ଚର କଲାବେଳେ ତ ଯୋଉଟାକୁ ଆଟେନସନ କରିବାରେ ହେଲ୍ପଫୁଲ କରେ ଟିଚର ଷ୍ଟୁଡେଣ୍ଟ ମାନଙ୍କୁ। ରାଇଟ୍ ଆନ୍ସର ସମସ୍ତେ ଆକୁ କରିପାରିବେ। ନେକ୍ସଟ ଆଗକୁ ଆସିବା, What is the primary objective of UGC? ତ ବହୁତ ବାର କରିଛେ, ରେଗୁଲେସନ ଆଉ maintenance of standard of the university education in India. Next ଆଗକୁ ଆସିବା, A teacher praises the students by saying good. Already ଆକୁ ବି କରିଛେ ଆମେ ଗୁଡ୍, ଯୋଉଟାକୁ ତମେ କହିଲ ଭର୍ବାଲି ତମେ କହୁଛ, ତ ଅବଭିୟସଲି ଆମେ ରିଏନଫୋର୍ସମେଣ୍ଟ ଏଠି କରୁଛେ ପିଲାଙ୍କୁ ଗୁଡ୍ କହିକି। ଭର୍ବାଲି କୁହ, ନନ୍ ଭର୍ବାଲି ବି କୁହ, ତ ଯେମିତି ତୁମମାନଙ୍କର କହିପାରିବ, ଠିକ ଅଛି। ତ ଏଥିରେ to praise the child and reinforce good behaviour ଆଣିବା ପାଇଁ ପିଲା ପାଖରେ, ତ right answer option number B ଯେଉଁମାନେ କହିବେ ସେମାନଙ୍କର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ ଆସିବା, the teacher is teaching some facts and wants the student to memorize those facts. Which of the following technique may be used by the teacher to ensure maximum memorization among the students? ତା ଦେହରୁ କ'ଣ ହବ? 10 ନମ୍ବର ସମସ୍ତେ କୁହ, ମୁଁ ସମସ୍ତଙ୍କର ଚେକ୍ କରୁଛି ଲାଇଭରେ ଯେଉଁମାନେ ଉତ୍ତର ଦେଉଛନ୍ତି ସାଥୀମାନେ। 10 ନମ୍ବର କ'ଣ ହବ? ସବୁବେଳେ ମେମୋରାଇଜେସନ ପାଇଁ ଘୋଷିଲା ବେଳେ ସବୁବେଳେ ମନେ ରଖିବ, ଗୋଟେ ପିଲାକୁ ବାରମ୍ବାର ଡ୍ରିଲ୍ କରିବା ଦରକାର, ବାରମ୍ବାର ସେଇ ଜିନିଷ ଉପରେ ଡ୍ରିଲ୍, ପ୍ରାକ୍ଟିସ ଆଉ ରିପିଟେସନ ଆଣ୍ଡ ରିୱାର୍ଡ। ତ ଏଠି ତମାନେ କ୍ଲାସିକାଲ କଣ୍ଡିସନିଂରେ ଶିଖିଛେ, କ୍ଲାସିକାଲ କଣ୍ଡିସନିଂରେ ଏ କଥା ଶିଖିଛେ, ଠିକ ଅଛି। ତ ସେଇ କଥା ସେ କହୁଛି, ମେମୋରାଇଜେସନ ପାଇଁ ଡ୍ରିଲ୍, ପ୍ରାକ୍ଟିସ, ବାରମ୍ବାର ସେ ଜିନିଷ କରିବା ଦରକାର। According to the UGC, which of the following is not a major issue in higher education? ତ ଇଏ ଗୋଟେ ପିଲାମାନେ ପାଠରୁ ଟିକେ ହଟକେ। ଏଜୁକେସନରେ କେବେ ଫାଇନାନ୍ସ ପଇସାଟା ବଡ଼ କେବେ ଇସ୍ୟୁ ହବ ନାହିଁ। ଫାଇନାନ୍ସ ଆଉ ମ୍ୟାନେଜମେଣ୍ଟ କେତେବେଳେ ବି, ପର୍ଟିକୁଲାରଲି ଫାଇନାନ୍ସକୁ ଫୋକସ୍ କରାଯାଇଛି, ଏଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ ଏଜୁକେସନରେ, ଏଇଟା ଗୋଟେ ମନେ ରଖିବେ। ଦେଇଛି ଆଜ୍ ଆସେସମେଣ୍ଟ, ଯୋଉ ଆସେସମେଣ୍ଟ କରାଯାଏ, ଆକଳନ କରାଯାଏ, desirable and enabling process, one need to do which of the following things? କୁହ ପିଲାମାନେ, ଆସେସମେଣ୍ଟରେ ଆ ଭିତରୁ କୋଉଟା ଡିଜାୟାରେବଲ? 12 ନମ୍ବର କ'ଣ ହବ? ତ ଅବଭିୟସଲି ଯେହେତୁ ଆସେସମେଣ୍ଟ କରିବା, କଲେକ୍ଟ କରିବା ଇନଫର୍ମେସନ କଣ୍ଟିନ୍ୟୁଅସଲି ପିଲାର, ତାକୁ ପୁଣି ରେକର୍ଡ କରିବା, ହଁ କି ନାହିଁ? ତ that is ତୁମମାନଙ୍କର ବି ଅପସନ୍। ତାପରେ ନେକ୍ସଟ ଆଗକୁ ଆସିବା। For using discussion method successfully in the classroom, there are several requisites ତୁମମାନଙ୍କର ଆସେ। Which of the following is one of them? ଭାଇ, ଡିସ୍କସନ୍ କଲାବେଳେ ମୁଁ ତମମାନଙ୍କୁ ପଚାରିବି, ତମମାନେ ମୋତେ ପଚାରିବ, ଏହା ତ ହବ ଡିସ୍କସନ୍, ହେଲେ ଆଉ କ'ଣ ହବ? ସେ ଗୋଟେ ଜିନିଷଟି ମୁଁ ଡେମନଷ୍ଟ୍ରେଟ୍ କଲି, ତ ପିଲା ମନରେ କିଛି ଆସିଲା ପ୍ରଶ୍ନ, ତ ଅବଭିୟସଲି ସେ ପଚାରିବ, ତ ଡିସ୍କସନ୍ ଏମିତି ଚାଲିବ ଗୋଟେ। ତ ଏଠି ମେନ୍ ରିକ୍ୱିସାଇଟ୍ ପ୍ରୋବ୍ଲେମଟି ହେଉଛି କ'ଣ ନା ଭର୍ବାଲ ଆଉ ନନ୍ ଭର୍ବାଲ କ୍ୟୁଜ୍ ଆସିବ କ୍ୱେସ୍ ଗୁଡ଼ାକ ଆସିବ ଟୁ ଏନକରେଜ ପାର୍ଟିସିପେସନ ପାଇଁ, ହଁ କି ନାହିଁ ସମସ୍ତେ କୁହ? ୟେସ୍, ଚାଲ ଆଗକୁ ଆସ। Which of the following learning theories are highly value driven? ଆ ଭିତରୁ ଯୋଉ ଲର୍ଣ୍ଣିଂ ଥିଓରିଜ ଭିତରୁ କୋଉଟା ସବୁଠାରୁ ଅଧିକା ପାୱାରଫୁଲ ପିଲାମାନେ ପଚାରିଛି। ତ ଏଥିରେ କଗ୍ନେଟିଭ ଥିଓରିଜଟି ସବୁବେଳୁ ଲୋଏଷ୍ଟ ପିଲାମାନେ, ମନେ ରଖିବା ଏଇ ଯୋଉ କନସେପ୍ଟ। ଯେତେବେଳେ ଆମେ ଆସିବା କନଷ୍ଟ୍ରକ୍ଟିଭ ଥିଓରିଜ, ଇଏ ତାପରେ ଆସିପାରେ। କିନ୍ତୁ ଯୋଉ ହ୍ୟୁମାନିଷ୍ଟିକ ଥିଓରିଜ ରହିଛି, ମାନବବାଦ ପିଲାମାନେ, ତମାନେ ପୁରା ମାନେ ତମର ଚିନ୍ତା ଶକ୍ତି ହେଉଛି ମଣିଷ ମାନେ ହେଉଛି ସର୍ବୋପରି, ଠିକ ଅଛି। ତ ଏଇଭଳିଆ ଚିନ୍ତାଧାରା ହାଇଲି ଡ୍ରିଭେନ୍ ପିଲାମାନେ ତୁମମାନଙ୍କର ହେଉଛି, ଯଦି ଆମେ ଦେଖିବା କହିପାରିବା। ନେକ୍ସଟ ଆଗକୁ ଆସିବା, 15 ନମ୍ବର କ୍ୱେଶ୍ଚନ୍ସକୁ ସମସ୍ତେ ଆସିବା। କ'ଣ କହିଛି ଦେଖ ଟିକେ। ଦେଇଛି କି which of the following options refer to the process of collecting information about students performance for the purpose of making instructional decisions? Okay, information collect କରୁଛ, ତା ତ ଆସେସମେଣ୍ଟ କରୁଛ, ଯୋଉ କଥା ଆମେ ପୂର୍ବ କ୍ୱେଶ୍ଚନ୍ସ କରିକି ଆସିଲେ। ତ କରିକି ତା ପରଫର୍ମାନ୍ସକୁ ତମେ ରଖିଲ, ରଖିକି ତାପରେ ତମର ଡିସିସନ ବି ନଉଛ ସେ କହୁଛି, ବା କିଛି ତା ଦେହରେ ମଡିଫିକେସନ କରୁଛ। ତ ଅବଭିୟସଲି ଏଠି ଫର୍ମେଟିଭ ଆସେସମେଣ୍ଟ କଥା କୁହାଯାଉଛି। 15 ନମ୍ବର କରିପାରିବ? ୟେସ୍, ଚାଲ ନେକ୍ସଟ ଆଗକୁ ଆସ, 16 ନମ୍ବର ଯିବା। Principle in constructivist teaching involve all of the following except. Constructivist teaching, ଗଠନମୂଳକ ଯୋଉ ରହିଛି ଟିଚିଂଟି ଗୋଟେ ପିଲା ପାଖରେ ଯଦି ଆମେ ଦେଖିବା ପ୍ରିନ୍ସିପଲରେ କୋଉଟା ଭିତରୁ ଏକ୍ସେପସନ ହବ? 16 ନମ୍ବର କୁହ କି ପିଲା? New learning depends on learners' previous knowledge. Constructivist ଏଇଟା ଦରକାର ପିଲାମାନେ। Learning is a meaning making process. ଆଚ୍ଛା, ତାପରେ required to solve only logical problem. ଠିକ ଅଛି, ତ ଏଇଠି ପିଲାମାନେ ହେଇଗଲା ପ୍ରୋବ୍ଲେମ। ତ ଏଇଠି learning is a meaning making process ଏଇ ଜାଗା ଠିକ ଅଛି ଭାଇ, ଠିକ ଅଛି। କନଷ୍ଟ୍ରକ୍ଟିଭିଷ୍ଟ ଟିଚିଂ ଅନୁସାରେ ସେ କହିଛି, ଦେଇଛି ରିକ୍ୱାୟାର୍ଡ ଟୁ ସଲ୍ଭ ଦେଇଛି, ଏଠି ଓନ୍ଲି ୱାର୍ଡଟା ଦେଇଦେଇଛି। ତ ତାରି ପାଇଁକି ତ ଆମେ ଗଠନମୂଳକ ଶିକ୍ଷା ପଢୁନାହାନ୍ତି ଖାଲି ଲଜିକାଲ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ଆମର ବିଭିନ୍ନ ଆପ୍ରୋଚରକୁ ଆମେ ସଲ୍ଭ କରିବା। Learning is facilitated by social interaction, meaningful learning occurs within authentic learning text. ଏଠି ଓନ୍ଲି ୱାର୍ଡଟା ପିଲାମାନେ ତମମାନଙ୍କୁ ପଛକୁ ଟାଣିଦେଲା। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ସକୁ ସମସ୍ତେ ଆସିଯିବା। ଦେଇଛି ଅଙ୍କୁର, ଦେଇଛି ତୁମମାନଙ୍କର ଅଙ୍କୁର ପିଲାମାନେ ଦେଇଛି had been watching very aggressive game and therefore was became very aggressive in his general behavior. This is similar to famous experiment conducted on social learning by dash. 17 number question. ଭାଇ, ଯେମିତି ଦେଖିବ ତମେ ସେମିତି ହବ। ତ ଏଇଟା ପିଲାମାନେ କରିଥିବା ଲୋକଟି ହେଉଛି ଆଲବର୍ଟ ବାନ୍ଦୁରା, ଠିକ ଅଛି। ତମେ ଯେମିତି ଶିଖିବ ପିଲା ତ ସେମିତି ସେ ତାର ଆଟିଚ୍ୟୁଡ ଶୋ କରିବ। 18 ନମ୍ବର ସେକେଣ୍ଡ ଲାଙ୍ଗୁଏଜ ଆକ୍ୱିଜିସନ ପିଲାମାନେ ଦେଇଛି involves active and dynamic mental process. ଭାଇ, ସେକେଣ୍ଡ ଲାଙ୍ଗୁଏଜଟା ଗେନ୍ କରିବା ବହୁତ ହି କଷ୍ଟ ପିଲାମାନେ। ଓଡ଼ିଆଟା ମାତୃଭାଷାଟି ପିଲାମାନେ ତା ଭିତରେ ଅଛି ଇନେଟ୍ ପାୱାର ରହିଛି, ଯୋଉଟାକୁ ତମର ଲାଙ୍ଗୁଏଜ ଆକ୍ୱିଜିସନ ତୁମମାନଙ୍କର କହନ୍ତି ଡିଭାଇସ୍, ସେ ଅଟୋମେଟିକାଲି ତାକୁ ଶିଖିଯିବ, ତାକୁ ଶିଖେଇବା ପଡ଼େ ନାହିଁ ଓଡ଼ିଆଟା। କିନ୍ତୁ ବାକି ଯୋଉ ଲାଙ୍ଗୁଏଜ ରହିଲା ତା ପାଇଁକି ବହୁତ ସାରା ପରିଶ୍ରମ କରିବାକୁ ପଡ଼େ। ଯେମିତିକି ଏଠି ସେକେଣ୍ଡ ଲାଙ୍ଗୁଏଜ କଥା ସେ ତମମାନଙ୍କୁ କହିଛି। ତ ସେକେଣ୍ଡ ଲାଙ୍ଗୁଏଜରେ ପିଲାମାନେ ସେ ଦେଇଛି କ'ଣ ଦେଖ ଟିକେ। ଯେତେବେଳେ ସେକେଣ୍ଡ ଲାଙ୍ଗୁଏଜ ଆମେ ଶିଖିବା, it can be broadly grouped into three କ୍ୟାଟେଗୋରିଜରେ divide ହେଇଛି, ତାକୁ କରାଯାଇଛି, କିନ୍ତୁ ଗୋଟାଏ ନୁହେଁ। Which of the following not the belong to the this group ଭିତରେ ଆସୁନି। ଗୋଟେ ହେଲା ତାକୁ ମନେ ରଖିବାକୁ ପଡ଼ିବ, ତମେ କହିବ ହଁ ସାର୍। ମନେ ରଖିକି ତାର ଯୋଉ ରହିଛି ଆପ୍ରୋଚ ଗୁଡ଼ାକ ବିଷୟରେ ଷ୍ଟ୍ରାଟେଜି ମେଣ୍ଟେନ୍ କରିବାକୁ ପଡ଼ିବ ସେକେଣ୍ଡରେ, ହଁ ସାର୍। ତାକୁ ଆମେ କାମରେ ବ୍ୟବହାର କରିବା ଦରକାର। କିନ୍ତୁ ଆଣ୍ଟି କଗ୍ନେଟିଭ ଷ୍ଟ୍ରାଟେଜି ବିଷୟରେ କିଛି ସେମିତି କିଛି ମେନସନ୍ ନାହିଁ, ତ ଅପସନ୍ ନମ୍ବର ଡି। ନେକ୍ସଟ ଆଗକୁ ଆସିବା। Which of the following books traces the education of an imaginary students while advocating that all education should be natural and spontaneous? Which of the following book traces the education of an imaginary student while advocating that all education should be natural and spontaneous? ଗୋଟେ ଇମାଜିନାରୀ ଷ୍ଟୁଡେଣ୍ଟର କଥା ସେ କହୁଛି କି, ଠିକ ଅଛି, ଆ ଭିତରୁ ଇମାଜିନାରୀ ଗୋଟେ ଷ୍ଟୁଡେଣ୍ଟ ରହିଛି, ତାର ଥିଙ୍କିଂ ସେ କହୁଛି କି ଅଲ୍ ଏଜୁକେସନ୍, ଯେତେ ଏଜୁକେସନ୍ ରହିଛି, କ'ଣ ହେବା ଦରକାର? ନ୍ୟାଚୁରାଲ ହେବା ଦରକାର ଆଉ ସ୍ପଣ୍ଟାନିୟସ୍ ହେବା ଦରକାର। କୋଉ ବୁକ୍ ସେ ବିଷୟରେ, ମାନେ କୋଉଟା କିଏ ତାକୁ ଡିରାଇଭ୍ କରୁଛି? କନଫେସନ୍ସ କଥା, discourse on origin of inequality, obviously discourage, discourse କରୁଛି, ସରି, ଡିସ୍କରେଜ କହୁଛି, ଡିସ୍କୋର୍ସ କରୁଛି। ଭାଇ, ଗୋଟିଏ ଭେରାଇଟିର କେମିତି ହେବ? ନ୍ୟାଚୁରାଲ ସ୍ପଣ୍ଟାନିୟସ୍ କେମିତି ହେବ? ଆମକୁ ତ ଇନିକ୍ୱାଲିଟି ଉପରେ ଅଧିକା ଦେଖିବା ଦରକାର। ସୋସିଆଲ କଣ୍ଟ୍ରାଷ୍ଟ ଶୋ କରୁଛି। ଠିକ ଅଛି, ମତେ ଲାଗୁଛି ବି ଅପସନ୍ ତୁମମାନଙ୍କର କରେକ୍ଟ ହବ ଆବସୋଲ୍ୟୁଟଲି। ଓକେ, ନେକ୍ସଟ ଆସ, ଲାଷ୍ଟ କ୍ୱେଶ୍ଚନକୁ ଯିବା। What is the type of learning called which uses sense of preparations, sorry, perception of things to be learned? କହିଦେବି ପିଲାମାନେ, ସେନ୍ସ ୟୁଜ୍ କରିକି ତମମାନଙ୍କୁ କହିଲି, ତମମାନଙ୍କର SPCF କରିକି ମନେ ରଖିବେ। ତ ଏଥିରେ ସେନ୍ସରି ମୋଟର ପିରିୟଡ଼ ଆସୁଛି, ହଁ କି ନାହିଁ? ସେନ୍ସ ୟୁଜ୍ କରୁଛ, ଆଉ କ'ଣ ହବ? ଅବଭିୟସଲି ତମର ସେନ୍ସରି ମୋଟର ତୁମମାନଙ୍କର କରେକ୍ଟ ଆନ୍ସର ଆସିବ। ତ ଇଏ ଥିଲା ତୁମମାନଙ୍କର ଫାଷ୍ଟ ରହିଛି ତୁମମାନଙ୍କର 20ଟି କ୍ୱେଶ୍ଚନ୍ସ। ଭାବୁଛି ସମସ୍ତଙ୍କ ପାଖରେ ଆଜିର କ୍ଲାସର ସବୁ ଯାକ ଉତ୍ତର ପହଞ୍ଚିଥିବ। ତ ଏଠି ଆନ୍ସର ତମ PDF ସହିତ ତୁମମାନେ ପାଇଯିବ ଟେଲିଗ୍ରାମରେ। ଆଉ ତମମାନଙ୍କର ଯେଉଁ ରହିଛି 444 ବ୍ୟାଚ୍ରେ ଯଦି ଜଏନ୍ ହେଇନାହାନ୍ତି, ଆଜି ଏବେ ହିଁ ନିଜକୁ ଏନରୋଲମେଣ୍ଟ କରନ୍ତୁ। ବିଏଡ୍ ରିଗାର୍ଡିଂ ସବୁ ତଥ୍ୟ ମୁଁ ତୁମମାନଙ୍କୁ ଏଇଠି ହିଁ ପ୍ରୋଭାଇଡ଼ କରିବି। ଓକେ, ଧନ୍ୟବାଦ। ନେକ୍ସଟ କ୍ଲାସ୍ ଦେଖା ହବ ନେକ୍ସଟ ଭିଡ଼ିଓରେ।